ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି ଏ ପର୍ଯ୍ୟନ୍ତ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଆଜି ତ ରବିବାର, ଆଉ କାଲି ଆମେ ବହୁତ ବୁଲାବୁଲି କଲୁ ପାରାଦ୍ୱୀପରେ। ଯେଉଁ ସାଙ୍ଗମାନେ ମୋର ପାରାଦ୍ୱୀପ ବୁଲା ବିଶ୍ୱକର୍ମା ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ନିହାତି ଚ୍ୟାନେଲରେ ଯାଇ ଦେଖି ନିଅନ୍ତୁ, ବହୁତ ମଜା ହେଲା। ଆଉ ବର୍ଷା ପକେଇଲା, ଲଘୁଚାପ କ'ଣ 2 ଦିନ ଯାଉନି ଲଘୁଚାପ, 4 ଦିନ ଯାଉନି ଲଘୁଚାପ। କି ଲଘୁଚାପ ହେଉଛି କି କ'ଣ କ'ଣ ଆଉ କହିବି, ମୋର କିଛି ୱାର୍ଡ଼ ନାହିଁ। ଡ୍ରେସ୍ ସଫା କରି ଶୁଖେଇଥିଲି, ତୋଳି ଆଣିବି ନା କ'ଣ କରିବି? ସେ ମୁଁ ଏଇଟା କ'ଣ କହିବାକୁ ବାହାରୁଥିଲି, ଭଲ କଥାଟା ମୋ ସାଙ୍ଗମାନଙ୍କୁ ମନେ ପଡ଼ୁଥିଲା। ନା ଆଉ ତ ପକଉନି। ଏଇଟା ଶୁଖିଯାଇଛି, ପ୍ୟାଣ୍ଟ ଶୁଖିନି, ଥାଉ ଆଉ ଟିକେ ଯାଉ, ଯଦି ଜୋରରେ ପକେଇଲା ନେବି ଆଉ। ହଁ, ତ ମୁଁ କ'ଣ କହୁଥିଲି ଏଇଠି? ହଁ, ମୁଁ କ'ଣ କହୁଥିଲି ନା, ବାର୍ଡ଼ ଫ୍ଲୁ ହେଇଛି କୁକୁଡ଼ା। ସମସ୍ତେ ଜାଣିଥିବେ, ସାରା ଓଡ଼ିଶା ସାରା ଲୋକ କୁକୁଡ଼ା ବାର୍ଡ଼ ଫ୍ଲୁ ହେଇଛି, ଖାଉନାହାନ୍ତି। ଆଜି ରବିବାର, କାହ୍ନା କରିକି ରହିଛି ଏଡ଼େ ମୁହଁ। ଚିକେନଟା ତାର ହେଲା, ଚିକେନଟା ତାର ହେଉଛି ପୁରା ସବୁଠାରୁ ପ୍ରିୟ ଖାଦ୍ୟ କହିଲେ ଚଳିବ। ଆଉ ରାଗରେ କହୁଛି କ'ଣ ରୋଷେଇ ହେବ? ମୁଁ କହିଲି ମାଛ। ରାଗରେ ଟିଭି ଲଗେଇକି ଦେଖୁଛି। ତାକୁ ପଚାରିବା ଯାଇକିରି, ତୁ ଚିକେନ ନହେଲେ ଚଳିବନି? ତା ବାବା ଡ୍ୟୁଟି ଯାଇଛନ୍ତି। ତା ବାବା କହିଲେ, ନା ତୁ ଇଏ ଚିକେନ ଆଣ ନା, ମୁଁ କେଉଁଠି ବୁଲା ବୁଲା କୁକୁଡ଼ା ଦେଖିକିରି ଘରୋଇ କୁକୁଡ଼ା ଆଣିବି, ତୁ ଖାଇବୁ। ଟିଭି ଦେଖୁଛି। ହେ ଭଗବାନ, ରସୁଣ କିଲୋ 400 ଟଙ୍କା। 100 ରସୁଣକୁ 40 ଟଙ୍କା। ଚାରିଟାକୁ ଉଠିଲା, ଚାରିଟା ଉଠିଲା 100, ମାନେ ଗୋଟା ରସୁଣ 10 ଟଙ୍କା। ପିଆଜ ରସୁଣ ନ ଖାଇବ ତା ଅପେକ୍ଷା ଭଲ। ମୁଁ ଜାଣିନଥିଲି ଏତେ ଟଙ୍କା କିଲୋ। ସେ ନେଇ ଆସନ୍ତି ମାର୍କେଟରୁ, ସେଇଠୁ ଯେତେବେଳେ ଦରକାର ପଡ଼ିଲା, ମୁଁ ଯାଇ ଏକ୍ସଟ୍ରା ରସୁଣ କିଣିବାକୁ ପଡ଼ିଲା, ଖାଲି ରସୁଣ, ମୁଁ ଯାଇ ରେଟ୍ଟା ଜାଣିପାରିଲି। ଆଉ ଅଦା ରସୁଣ ପିଆଜ ପରିବାପତ୍ର ସବୁ ମିଶେଇକି ଆଣନ୍ତି, କ'ଣ ନା ଏକାଥରେ 500 ଟଙ୍କା ହେଲା କି 600 ଟଙ୍କା ହେଲା। ଏ ଖାଲି ରସୁଣ ପାଇଁ ଯାଇଥିଲି ସକାଳୁ, ମୁଣ୍ଡ ମୋର ଟେନସନ୍। ଆଉ ଦୋକାନ କତିରେ ସର ମାଡ଼ିବ କହିଲେ, ସେ କହିବେ ଇଏ କ'ଣ ରସୁଣ ଫସୁଣ କିଣେଇନି, ରେଟ୍ ଜାଣିନି। ସେଠୁ ପଳେଇ ଆଇଲି, ଏଇଠି ଘରେ କହୁଛି 4ଟା ରସୁଣକୁ 40 ଟଙ୍କା। ରସୁଣ ଭାଉ ମଝିରେ ପିଆଜରେ ହାତ ମାରି ହେଉନଥିଲା, ପିଆଜ ପୁରା ଭାଉ ଉଠି ଯାଇଥିଲେ, ପଇସା ରସୁଣ ଭାଉ ପୁରା ସେଇଭଳିଆ। ସେ ତ ସାଙ୍ଗମାନେ, ମସ୍ତ ବଡ଼ ଭୁଲ କରିଦେଲି। କ'ଣ କରିଦେଲି ମୁଁ, କ'ଣ କରିଦେଲି ବିଶ୍ୱାସ କରିବନି। ଇଟିଲି ଛାଞ୍ଚ ଏଇଠି ଶୁଖୁଛି, ଦେଖିପାରୁଥିବେ ମୋ ସାଙ୍ଗମାନେ। ଇଟିଲି ଛାଞ୍ଚର କାହାଣୀଟା ମୁଁ ଆଜି କହୁଛି। ଗୁରୁବାର ଓଷା ମାର୍ଗଶିର ମାସରେ হয়। ଆମର ଜେଜେ ଶ୍ୱଶୁରଙ୍କ ବର୍ଷିକିଆ ଯାଇନଥିଲା ବୋଲି ଆମେ କଲୁ ମାଘ ମାସରେ। ଜାନୁଆରୀ ମାସରେ ଗଲା ବର୍ଷିକିଆ, ଫେବୃଆରୀ ମାସରେ ଓଷା ହେଲା। ମାଘ ମାସରେ ଓଷା ହେଲା, ପିଠା ଭୋଗ ଦିଆ ହେଇଥିଲା। ମାଘ, ଫଗୁଣ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଆରମ୍ଭ ହେଲା, ଭାଦ୍ରବ ପୂର୍ଣ୍ଣିମା ଗଲା। ଇଏ ଇଟିଲି ଛାଞ୍ଚ ତଳକୁ ରଖା ହେଇଛି, ଇଟିଲି ଛାଞ୍ଚ ନା ଇଟିଲି ଛାଞ୍ଚ ଥୁଆ ହେଇଛି। ମୋର ଆଉ ମନ ନାହିଁ, ମାନେ ସେ ପିଠା ହେଇକିରି ଭୋଗ ଦିଆ ହେଇଥିଲା, ସେ ମଜା ହେଇନି, ସେ ରହିଛି, ତା ଦେହରେ ପାଣି ଏତେ ଖଣ୍ଡ ଅଛି ତଳୁ। ମୋର କାହିଁ ସେଠି କ'ଣ ଦରକାର ପଡ଼ିଲା, ମୁଁ ଛାଞ୍ଚଟାକୁ ଟାଣି ଆଣିଲି। ଇଟିଲି ଛାଞ୍ଚକୁ ଟାଣି ଆଣିଲା ବେଳକୁ ମୁଁ କହିଲି, କ'ଣ ଇଟିଲି ଛାଞ୍ଚ ଏତେ ଓଜନିଆ ଲାଗୁଛି? ଏବେ ସାଙ୍ଗେ ସାଙ୍ଗେ ଇଟିଲି ଛାଞ୍ଚକୁ ଦେଖିଦେଲା ବେଳକୁ ତା ଦେହରେ ପାଣି ଅଛି। କ'ଣ କହିବି, ସେ କ'ଣ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଅବଭିୟସଲି ଇଟିଲି ଛାଞ୍ଚରେ 3ଟା ଥାକ।
ଦୁଇଟା ଥାକ ମୁଁ ସଫା କରିଛି। ଇଏ ହେଉଛି ମଝି ଥାକ, ଇଏ ହେଲା ଉପର ଥାକ। ସବା ତଳ ଥାକ ମୁଁ ଆପଣମାନଙ୍କୁ ଦେଖାଉଛି। ଉପର ଇଏ ହେଲା ମଝି ଥାକ। ମଝି ଥାକ ଟିକେ କଣା ହେଇଯାଇଛି। ତାକୁ ଯେତେବେଳେ ଏଇ ଯେଉଁ ଡେମ୍ଫ ଧରିକି ମୁଁ ଏମିତି ଟେକିଲି, ତା ଏପଟରୁ ଏମିତି ଟେକିଦେଲି, ଡେମ୍ଫ ଉଠି ଆଇଲା। ମାନେ ଯେମିତି ମାଂସ ପଚିଗଲେ ଯେମିତି ଉପରୁ ଉଠି ଆସି। ମୁଁ ଆଶ୍ଚର୍ଯ୍ୟ, ଏ ତ ରସ ଜିନିଷଟା, ଟାଣ ଜିନିଷଟା, ଏମିତି ଉଠେଇଦେଲି, କ'ଣ ତା ମୁଣ୍ଡ ଉଠି ଆଇଲା। ତା ମୁଣ୍ଡ ବି ମୁଁ ଘରେ ରଖିଛି। ତା ଥାକଟା ଦେଖାଉଛି, ସବା ତଳ ଥାକ। ତାକୁ ଆଣି ବାହାରେ ମୁଁ ବାଡ଼େଇ ଦେଲି। କ'ଣ କହିବି, ତାକୁ ଏଇଠି ଫୋପାଡ଼ିଛି ଲୁଚେଇକିରି। ଫାଇନାଲି ଏଇ ଅବସ୍ଥା ହେଇଯାଇଛି ମାନେ ମୋ ଇଟିଲି ଛାଞ୍ଚର। ହସ ମାଡ଼ୁଛି ଯେତିକି, ମନ ଭାରି ଦୁଃଖ, ଗୋଟା ଜିନିଷ ନଷ୍ଟ ହେଲା। କ'ଣ କରିବି ମୁଁ? ଦେଖନ୍ତୁ, ଇଏ ହେଲା ବି କେମିତି ମୁଁ ବି ଜାଣିପାରୁନି। ଅଳିଆ ପଇଲା ଦେହରୁ ମାନେ ଟୋଟାଲି ଛାଞ୍ଚଟା ନାହିଁ। ଯେମିତି ଗାଈ ଗୋରୁକୁ ଖାଇଯାଆନ୍ତି ବିଲୁଆ କୁକୁର, ଆକୁ ସେମିତି କିଏ ଖାଇଲା ମୁଁ ତ ଜାଣିପାରୁନି। ସାଙ୍ଗମାନେ ଜାଣିଥିଲେ ନିହାତି କମେଣ୍ଟରେ କୁହନ୍ତୁ। ଆଜି ମୋର ଏଇଭଳି ନଷ୍ଟଭ୍ରଷ୍ଟ ହେଇଯାଇଛି, ସେଥିପାଇଁ ଭିଡ଼ିଓ ତ ଶାଶୁ ନିହାତି ଦେଖିବେ। ଆଉ ସୋଦାଟି ଶୁଣିବାଟା ମୋର ଥୟ। ତଥାପି ସୋଦା ପଛେ ଶୁଣେଇ ମୋ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କଲି। ଭଲ ମନ୍ଦ ସବୁ ସେୟାର କରୁଛି, ସେଥିପାଇଁ ଏଇଟା ବି ସେୟାର କରିବା ପାଇଁ ମନ କଲି। ମୋର ଆଜି ଆଳୁ ବାଇଗଣ ଭର୍ତ୍ତା ହେଇକିରି ଛୁଙ୍କ ମରା ହେବ। ଆଉ ତାଙ୍କର ତ ଆଜି ରବିବାର, ମାଛ ଦେଇଛନ୍ତି, ସେ ଘରେ ରୋଷେଇ ହେବ, ତରକାରୀ ଆଣିକିରି ଖାଇବେ। ଆଉ ମୋର ଦୁଇଟା ଯାହା ଖାଇଦେବା କଥା, ଏକାଟିଆ ଆଉ କ'ଣ ସାଧା ରାନ୍ଧିବି? ଯେଉଁଦିନ ଆମ ତିନି ଜଣଙ୍କର ସାଧା, ମୁଁ ସେଦିନ ଟିକେ ତରକାରୀ ଫରକାରୀ କରିବି। ଏକାଟିଆ ପାଇଁ ତରକାରୀ ରଖି ରାନ୍ଧିବା ପାଇଁ ମୋର ଟୋଟାଲ୍ ଆଦୌ ଇଚ୍ଛା ନାହିଁ। ସେଥିପାଇଁ ମୁଁ ସର୍ଟରେ ଯେତେ ଚାହେଁ ସର୍ଟରେ କରିଦେବା ପାଇଁ, କାମ ଯେମିତି ଭିଡ଼ ନ ପଡ଼ିବ। ମୁଁ ଜାଣିନଥିଲି, ମୁଁ ଭାବିଲି ମୋର ସିଝେଇ ଦେବି, ତାଙ୍କର କ'ଣ ରୋଷେଇ କରିବି। ସେ କିନ୍ତୁ କହିଲେ ସେ ଘରେ ମାଛ ଦେଇଯାଇଛି, ତରକାରୀ ଆସିବ। ନହେଲେ ମୁଁ ଅଳ୍ପ ବି ରୋଷେଇ ଟିକେ କରିଦେଇଥାନ୍ତି। ହେଲେ ସାଧା କରିବି, ପୁଣି ଆମିଷ କରିବି, ସେଇଥିପାଇଁ ଭାବିକିରି ମୁଁ ଆଳୁ ବାଇଗଣ ସିଝେଇଦେଲି। ସିଝା ସିଝି ପାଇଲାଇ, ଭାତ ଗଳା ପାଇଲାଇ, ବାବୁ ଆସି କହିଲେ ସେ ଘରେ ତରକାରୀ ଆସିବ। ତ ସେଥିପାଇଁ ମୋର ସର୍ଟକଟ୍। ଆଉ କାହ୍ନା ତାର ରାଗରେ ଟିଭି ଦେଖୁଛି, ମାଛ ଖାଇବନି ତାର ସେ କହୁଥିଲା। ତ ଖାଲି ଚକଡ଼ିକି ଭର୍ତ୍ତା କରି ଖାଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ତାକୁ ଏବେ କରିବି ଗୋଟେ ଆଇଟମ୍। ଲୁଣ ପକାଇକି ବର୍ତ୍ତମାନ ଚକଡ଼ି ଦେଲି। ବାଇଗଣରୁ ପାଣି ବାହାରିଲା, ବେଶୀ ପାଣିଆ ଲାଗୁଛି ଭର୍ତ୍ତାଟା। ତ ଏବେ ବସେଇଦେବା କଢ଼େଇ, ସ୍ଲାଇଟ୍ ତେଲ, ଦୋଟି ଶୁଖିଲା ଲଙ୍କା, ଟିକେ ରାଗୁଆ ରାଗୁଆ ହେଲେ ଭଲ ଲାଗିବ। ଫୁଟଣ, ତାପରେ ପିଆଜ। ତ ଏବେ ପିଆଜ ହେଇଯାଇଛି, ପକାଇଦେବା ଚକଡ଼ା ଭର୍ତ୍ତାକୁ। ଏମିତି ଟିକେ ପିଆଜ ତେଲ ଦେଇ ବଘାରି ଦେଲେ, ଛୁଙ୍କ ମାରିଦେଲେ ଟିକେ ସ୍ୱାଦ ଲାଗିବ ଆଉ ଖାଇ ହେଇଯିବ। ଆଉ ଭର୍ତ୍ତା ବର୍ତ୍ତମାନ ରେଡ଼ି। ଭାତ ନେବା ଖାଇବା। ଭୀଷଣ ଭୋକ କଲାଇ। ସକାଳେ ଖାଲି ପିଠା ଖାଇଥିଲି 2 ଖଣ୍ଡ ପୋଡ଼ ପିଠା, ଆହୁରି ଥୁଆ ହେଇଛି। ଆଉ ସେ ତାଙ୍କର ସେ ଘରୁ କେତେବେଳେ ବାପ ପୁଅ ତରକାରୀ ଆଣିବେ, ଖାଇବେ। ମୁଁ ଆଉ ଅସମ୍ଭାଳ ପୁରା ହେଲା ଭୋକ, ଏତେ ଭୀଷଣ ଭୋକ କଲା। ଭର୍ତ୍ତାରେ ଆଉ କେତିକି ଭାତ ନେବା, ସେତିକି ଥାଉ। ତ ମୋର ରେଡ଼ି ଭାତ ଭର୍ତ୍ତା, ଚାଲ ଯିବା ଖାଇବା। ତ ଏବେ ଭୀଷଣ ଭୋକ, ଖାଇଦେବା। ସାଙ୍ଗମାନେ ତ ଦେଖିଲେ ମୋର ଭାତ ଆଉ ଭର୍ତ୍ତା, ଦେଖୁନା ଆଉ କିଛି ଜାଗା ନାହିଁ ବା। ଭାତ ଭର୍ତ୍ତା ଖାଇଦେବା। ଆଉ ଭର୍ତ୍ତାଟା କେମିତି ଲାଗୁଛି ମୁଁ ଖାଇକିରି ଟେଷ୍ଟ କରି କହୁଛି ସାଙ୍ଗମାନେ।
यही होना चाहिए या शायद नहीं।
ବଢ଼ିଆ ହେଇଥିବ। ଅସମ ଟେଷ୍ଟ ହେଇଛି ଭର୍ତ୍ତା। ହଁ, ଅଭାବ କଥା ଆଉ ଅଭାବ ନୁହଁ, କରିବାକୁ ପଡ଼ିବ। ପୁରା ଅଧିକ ନହେଲେ ବି କମ୍, ପୁରା କମ୍ ବି ନୁହଁ। ଯେତିକିରେ ରଖିଛନ୍ତି ଭଗବାନ ଭଲରେ ରଖିଛନ୍ତି, କିଛି ଊଣା କରିନାହାନ୍ତି। ବାକି ମୁଁ ଏକାଟିଆ ସାଧା ଖାଉଛି, ସେଥିପାଇଁ ଯାହା ପାଇଲି ତା ଖାଇଦେଉଛି ଆଉ। କାହିଁକିନା ବସୁନୁ। ଭାତ, ମାଛ ତରକାରୀ, ମାଛ ଭଜା। ମୁଁ ପୁଣି ଆଳୁ ବାଇଗଣ ଭର୍ତ୍ତା କରିଥିଲି, ତା ଦେହରୁ ଟିକେ ରଖିଛି। ତୁ ଖାଉନୁ କଣ? ମାଉଁସ ହେଇଥିଲେ ଖାଇଥାନ୍ତା ମାଉଁସ। ତୁ ବସୁନୁ। ଏତେ ଏମିତିଆ ପିଲା, ଆଉ ମୁହଁକୁ ଟିକେ ଦେଖୁନା ଟିକେ ଲୋକ ଦେଖ ଟିକେ ତା ମୁହଁକୁ ଦେଖ।
सोल्जर्स, मेरे अलावा लिटिल कोई नहीं लड़ेगा।
କାନା ବସୁନୁ। ତ ଏବେ କାମ ସରିଗଲା 4ଟା ବେଳର। ଘର ଝାଡ଼ୁ ଫାଡ଼ୁ ସବୁ ସରେଇ ଦେଇକିରି ଦୁଆର ଝାଡ଼ୁ କଲି। ଯାଉଛି ଟିକେ ବୁଲି ଆସିବି, ସନ୍ଧ୍ୟା ଟାଇମ୍ ହେଇନି, ବୁଲି ଆସିବି। ତଳକୁ ଏମିତି ଅନେଇକି ଯିବାର କାରଣ, ଏବେ କାହ୍ନା ଆଗରେ ଗଲା, କହିଲା ମାମା ମୁଁ ଯାଉଛି, ଆଜି ରବିବାର, କହିଲା ଯାଉଛି ଟିକେ ବୁଲି ଆସିବି। ମୁଁ କହିଲି ତୁ ଯା। ସେ ଆଗରେ ଗଲା, ବାଟରେ କେଉଁଠି ଦେଖିକି ଆଇଲା କୋଦା ବଡ଼ ସାପ, ଦୌଡ଼ିଛି ଧଇଁ ଧଇଁ। ମୁଁ କହିଲି କାହ୍ନା କ'ଣ ହେଲା? ନାଇଁ ଲୋ ବାପା ମାମା, ଟିଭିରେ ଯେମିତିଆ ବାହାରେ ସେମିତିଆ ଚିହ୍ନ ଅଛି ତା ଉପରେ। ସେଇଠୁ ମୁଁ ଜଲ୍ଦି ଜଲ୍ଦି କାମ ସାରିକିରି ସେଇଠୁ ଏକାଠି ଆଉ ହେଲାନି, ତା ବାବା ଗଲେ, ସେଇଠୁ ବାବା ସାଙ୍ଗରେ ଗଲା। ମୁଁ ଅନ୍ୟମନସ୍କ ହେଉଛି, କାହିଁକିନା ଚାଲି ଚାଲି ଯାଉଛି ତ କେଉଁଠି କେଉଁଠି ସେ ଦେଖିଲା, ମୋତେ କହିଲା ତ ଶାଳ ଗଛ ପାଖରେ। ମୁଁ ସେଥିପାଇଁ ତଳକୁ ଅନେଇ ଯାଉଛି। ମୁଁ ଏଇଠି କହିଦେଇ ଆଗେ ଜଙ୍କସନ୍ ମୁଣ୍ଡାଟା ମୁଁ ଆଉ ବେଲକ୍ଷରେ ପୁଣି ଚାଲିଯିବି। ନା ସେ ଶୋଇଥିଲା, ମୁଁ ଦେଖିକି ନଉଟାଣି ଦୌଡ଼ିକି ଆଇଛି। କାହ୍ନା ଧଇଁ ସଇଁ ହେଇ ତା ବାବା ସାଙ୍ଗରେ ଗଲା। ଏବେ ମୁଁ ଯାଉଛି, ତ ବାଟକୁ ଅନେଇ ଅନେଇ ଯିବା। ଭଗବାନ, ସେ ନଡ଼ିଆ ଗରି ପଚି ଯାଇଛି, ତା ଆଗ ଛପି ଛପିକିଆ ହେଇଛି, ଛପି ଛପିକିଆ ହେଇଛି। ମୁଁ ପୁରା ଛାନିଆ ହେଇଗଲି। ତ ବର୍ତ୍ତମାନ ମୁଁ ଆସି ଶାଳ ଗଛ ପାଖରେ ପହଞ୍ଚିଗଲି। କାହ୍ନା କହିଲା ମୁଁ ଶାଳ ଗଛ ପାଖରେ ଦେଖିଲି। ସେଥିପାଇଁ ସବୁବେଳେ ଏଇପଟରେ ଯିବା ଆସିବା କରୁଥିବ କିଛି ନାହିଁ, କିନ୍ତୁ ଗୋଟା ଘଟଣା ହେଇସାରିଲା ପରେ କାହିଁ ଡର ମାଡ଼ୁଛି। ଆମେ ପୁଣି ରାତିରେ ଏଇପଟରେ ଯିବା ଆସିବା କରୁଛୁ। ଠାକୁରଙ୍କୁ ଡାକି ପଳେଇବା। ଆଉ କାହ୍ନା ଯେଉଁଠି ସାପ ଦେଖିଥିଲା ସେ ବାଟ ମୁଁ କ୍ରସ୍ କରି ପଳେଇ ଯାଇଛି। ଫାଇନାଲି ଟିକେ ବୁଲାବୁଲି କରି ପୁଣି ସନ୍ଧ୍ୟା ହେଇନଥିବ ପଳେଇଯିବା। ତା ଗୋଟେ ସାପ କେଉଁଠି ଦେଖିଲା କାହ୍ନା?
ସାପ କୋଉଠି ଦେଖିଲୁ? ଶାଳ ଗଛ ପାଖରେ।
ଶାଳ ଗଛ ପାଖରେ। ଆଉ ମୁଁ ଧୀରେ ଧୀରେ ଆଇଲି ବାପା, ମୁଁ ଯେଉଁ ଛାନିଆ ହେଇକି ଆଇଲି ନା, କହିଲା ମା ନାଗ ସାପ। ମୂଳରୁ କିଛି ଚିହ୍ନ ତ ନାଗ ସାପ। ଇରେ ତମେ ସେ ଛୋଟ ଗାଡ଼ିରେ କାହିଁ ଲାଗୁଛ?
ମଜା ଲାଗୁଛି।
ଆଉ
ଅଲଗା ପ୍ରକାର ମଜା।
ଅଲଗା ପ୍ରକାର ମଜା। କାନାର ତୋର ବସି ଚଲେଇ ଅଛି।
ଚାବି ନେଇ ପଳେଇ।
ଦେଖୁନା, ଜଣ ଉପରେ ଜଣେ ବଦଳା କୁଦଳା ହେଇକି ବହୁଛନ୍ତି ଛୋଟା ଗାଡ଼ିରେ। କାହ୍ନା ଆଣ୍ଠୁ କାନ୍ଠା କାହ୍ନା ଆଣ୍ଠୁ ଆବୁଡ଼ୁଥିବ।
ତାର ଲାଇଟ୍ ଅଛି।
ରାତିରେ ଚାକିରି କରୁଛି। ସବୁ ଓକେ ଚାଲିଲା। ଏଇଟା ଆଗ ଦିଟା
ଚଲେଇଲୁ ନା ଚାବି ପଡ଼ିଛି?
ଚାବି ଲକ୍ ଦିଟା ପକେଇଛି, ସେ ଲକ୍ ସେ ଅଫ୍।
Double lock. ହଇ, ଭାଉଜ ନାହିଁ କଣ? ସେ ତଳକୁ ବାହାରୁନି କାଇଁ? କ'ଣ ହେଲା କ'ଣ? ତ ହିସାବଟା ଦେବି ବୋଲି ବୀଣା ନେଲା 5, ସେ ବଗୁଲ ନେଲା 5।
ଖାଇବା ଖାଇବା ଇଟା କ'ଣଟା?
ବ୍ୟାଟେରୀ ତାର
ବ୍ୟାଟେରୀ ଆର କୋଉଠି? ଏଟା ଗାଡ଼ି ଧରେ।
ବ୍ୟାଟେରୀ ତାର ନୁହଁ।
ଆଉ କଣ? ଗାଡ଼ି ଚାଲୁଛି କି?
ଲାଇଟ୍ ତାର।
ବ୍ୟାଟେରୀ ଗାଡ଼ି ଏଇଠି ଏଇଠି ଏଇଠି।
ବ୍ୟାଟେରୀ ନାହିଁ। ପଛ ତଳଟା କ'ଣଟା?
ଏ ବ୍ୟାଟେରୀ।
ଆଉ ପୁଣି କହୁଛି ବ୍ୟାଟେରୀ ନାହିଁ। ବ୍ୟାଟେରୀ ଅଛି, ବ୍ୟାଟେରୀ କାଲି ଲଗେଇଲି। ଏ ଦେଖ, ତାର ଦେଖ, ଲାଇଟ୍ ନାହିଁ କର କର।
ଓହୋ, ବ୍ୟାଟେରୀ ଚାର୍ଜ କେମିତି କଣ?
ଯୋଉଦିନ ଗାଡ଼ି ମିଳିଲା ହେଲା, ମୁଁ ଯାଇଥିଲି ସେଦିନ ପୂଜା ଏ ଲାଇନ୍ ଲଗାଇଛି ଦେଖୁ ତାଟା ଗାଡ଼ି।
ଆଉ ଛୋଟ ଆଣିକି ଆଇଲା।
ସରିଗଲା ବୁଲାବୁଲି ଦାଣ୍ଡରେ। ସେ ଘର ଆଡ଼ୁ ଯାଇ ବୁଲି ଆଇଲି, ପୁଅକୁ ଟିକେ ଧରିଦେଲି। ତାପରେ ବଣ୍ଟି ବାବୁ, କାହ୍ନା ବାବୁ
ଯାଇଛି ଘରକୁ ଆଇଲି ଯୋଉ ଖାଏ।
ସବୁବେଳେ ଖାଲି ହୋଟେଲରେ ଖାଇବ। ଖାଇବେ। ତାଙ୍କ ଗଛରୁ ଦୁଇଟା ଆଣିଲି ପିଜୁଳି, ଦେଖିଲା ବେଳକୁ ପୋକ ମାରିଛି, ଟାଣ ଲାଗୁଛି। ଛେ, ଏଇଠି ପଡ଼ିଥାଉ, ଯିଏ ଦେଖିବ କହିବ ଭଲ ପିଜୁଳି ଦୁଇଟା। ମୁଁ ଯାଉଛି, ରାତି ହେଲା। Bye bye, Tata. ଇଲୋ କାହ୍ନା, କ'ଣ ବାଡ଼ି ଧରିକି ଚାଲିଲାଣି କୋଉଠୁ? ମୁଁ ଯାଉଛି ଧୂପ ସଞ୍ଜ କରିବି। ବାବା, ବାଡ଼ି କ'ଣ ଆଣିକି ଆଇଛୁ? ଡର ମାଇଲା।
ଆମେ ଆଣୁ ସବୁବେଳେ।
ସେ ଟୋକା ବା ଯାଉଛି ଅଲେଖ ବଜାର। ହୁଁ, ଥଣ୍ଡା ହେଲା। ଏବେ ବୁଲିବାଲି ଦାଣ୍ଡରୁ ପଳେଇ ଆସିଲି। 5ଟା 15 20 ହେଇଗଲାଣି, ଦିନ ଛୋଟ ହେଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେଇଦେବା। ଆଉ ଡ୍ରେସଟା ସେତେବେଳେ ବର୍ଷା ଠୋପା ଠୋପା ପକେଇଲା, ମୁଁ ନେଇନଥିଲି, ପୁରା ବେଳ ବୁଡ଼ିଗଲା। କାହ୍ନା ବାବୁ ତାଙ୍କର ଗଲେ ଟିଫିନ୍ କରିବାକୁ ଅଲେଖ ବଜାର। ଆଉ ଆମେ ଯାଇ ଧୂପ ସଞ୍ଜ କରିବା। ଆଉ ବାବୁ କେତେବେଳେ ଆସିବେ ଆସନ୍ତୁ। ସବୁବେଳେ ତେଲ ଜିନିଷ ଖାଉଛି, ଆଉ କ'ଣ କରିବୁ? ଏ ଛୁଆଟାକୁ କହିବୁ କ'ଣ? କହିଲେ ଟୋକା ମହା ଠାଉରିଆ, କହିବ ତୋତେ ପଇସା ଦେବାକୁ ପଡ଼ୁଛି ବୋଲି ତୁ କହୁଛୁ। ଇରେ, ପଇସା ସିନା ମୁଁ ଦେବି, ଦେହ ମୁଣ୍ଡ ଖରାପ ହେଲେ ସେଇଠୁ କ'ଣ ହେବ? ତୁ ଭୋଗିବୁ, ଶରୀର ପୀଡ଼ା ହେଲେ ତୁ ଭୋଗିବୁ ନା ମୁଁ ଭୋଗିବି? ଯେତେ କହିଲେ ଶୁଣିବନି, ବରା ତରକାରୀ ଖାଇବ। ମେଘ ଟିକେ ଉଠେଇଛି, ଅନ୍ଧାରୁଆ ହେଇଗଲେ ବେଶୀ ସମୟ ହେଇଗଲା ଭଳିଆ ଲାଗୁଛି। ବାସ୍, ଘର ଫର ତ ଝାଡ଼ୁ ସରିଛି, ଖାଲି ସନ୍ଧ୍ୟା ଦେବା। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରି ଆଉ ଚେଞ୍ଜ ଚାଞ୍ଜ କରି ମୁଁ ବସି ଟିଭି ଦେଖୁଛି। ଆଉ ବାବୁ ଆସିନାହାନ୍ତି ଡ୍ୟୁଟିରୁ, ଏକାଠିଆ ବସି ଟିଭି ଦେଖୁଛି। ତାପରେ କ'ଣ ରୋଷେଇବାସ ହେବ, ତରକାରୀ ଭାତ ତ ମୁଁ ଲଞ୍ଚରେ କରିଦିଏ ଏକାଥର। ଗ୍ୟାସ୍ ରୋଷେଇ ତ, ଅଲଗା ଚୁଲି ଜାଳ ଫାଳ କିଛି ନାହିଁ, ଅଲଗା କିଛି ସୁବିଧା ନାହିଁ। ସେଥିପାଇଁ ଏକାଥର 12ଟା 1ଟା ବେଳେ ଭାତ କରିଦେଲେ ମୋର ସେଇଟା ରହିଯାଏ ରାତିକି। ଆଉ ବାକି ଆଉ ଯାହା ରୋଷେଇ হয় ତରକାରୀ। ସେଥିପାଇଁ ବାବୁ ଆସିଲେ କ'ଣ ରୋଷେଇ ହେବ। ଏବେ ମୁଁ ବସି ଟିଭି ଦେଖୁଛି। ତ ମୋ କହିବା କଥା, ଆଜିର ଭିଡ଼ିଓଟି ଯଦି ମୋ ସାଙ୍ଗମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଏତିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।